ଆମ୍ବପୂଆ ସ୍ଥିତ ବିବେକ ବିହାର ଠାରେ 2024 ନିର୍ବାଚନ ପୂର୍ବରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ମନୋବଳ ବୃଦ୍ଧି ପାଇଁ ଯୋଜନା କରିଛି ବିଜେପି। ଆଉ ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ବ୍ରହ୍ମପୁରରେ ପହଞ୍ଚି ବିଜେପି କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଗତକାଲି ସାମିଲ ହେଲେ। ଆଜି ଏହି ମଞ୍ଚରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଦଳୀୟ କର୍ମୀମାନେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରାଜନାଥ ସିଂ ଉପସ୍ଥିତ କର୍ମୀ ଓ ସାଧାରଣ ଜନତାଙ୍କୁ ବକ୍ତବ୍ୟରେ କହିଛନ୍ତି ଯେ ଓଡିଶା ସହ ମୋର ଭାବନାତ୍ମକ ସମ୍ପର୍କ ରହିଛି, କାରଣ କଂଗ୍ରେସ ସରକାର ସମୟରେ ଭାରତ ସୁରକ୍ଷା ଯାତ୍ରା କରିଥିଲୁ। ଏହି ଯାତ୍ରା ମୁଁ ଓଡ଼ିଶାରୁ ଆରମ୍ଭ କରିଥିଲି, ଯେତେବେଳେ ଆତଙ୍କବାଦ, ନକ୍ସଲବାଦ ଓ ଆତଙ୍କ ସବୁଠି ରହିଥିଲା। ଆଜି ଆତଙ୍କବାଦ କେଉଁଠି ରହିଛି ଆପଣମାନେ ଜାଣିଛନ୍ତି। ପୁଲୱାମା ଘଟଣା ପରେ ମୁହଁତୋଡ଼ ଜବାବ ଦିଆଯାଇଛି। ଏବେ ନକ୍ସଲବାଦ କେବଳ କିଛି ଜିଲ୍ଲାରେ ହିଁ ସୀମିତ ରହିଛି। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶର ଚିତ୍ର ବଦଳିଛି। ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ମୋଦିଙ୍କ ବାର୍ତ୍ତା ନେଇ ସବୁ କର୍ମୀ ଲାଭାର୍ଥୀଙ୍କ ପାଖକୁ ଯାଆନ୍ତୁ। ସବୁ ଲାଭାର୍ଥୀଙ୍କୁ ମୋଦି ଦେଉଥିବା ସୁବିଧା ମିଳିବା ଦରକାର। ବିଜେପି ହେଉଛି ଏକମାତ୍ର ଦଳ ଯାହାକି ଯାହା କହେ ସେଇଆ ହିଁ କରେ। ନିର୍ବାଚନର ସବୁ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯାହା ଘୋଷଣା ପତ୍ରରେ କହିଥିଲୁ ସବୁ ପୂରଣ କରିଛୁ। ଦେଶ ଗଠନ ପାଇଁ ହିଁ କେବଳ ଆମେ ରାଜନୀତି କରୁଛୁ। କଂଗ୍ରେସ ଲମ୍ବା ସମୟ ପର୍ଯ୍ୟନ୍ତ ଦେଶବାସୀଙ୍କୁ ଧୋକା ଦେଇଛି। ଉଲ୍ଲେଖ ଥାଉ କି ରାଜନାଥ ଆଜି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 4 ଲୋକସଭା ଆସନର ସ୍ଥିତି ଆକଳନ କରିଛନ୍ତି। ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହ ରାଜନାଥ ସିଂ ଆଲୋଚନା କରିଛନ୍ତି। ଆଜିର ଏହି ମିଶ୍ରଣ ପ୍ରସ୍ତୁତ ବୈଠକରେ ଅପରାଜିତା ଷଡ଼ଙ୍ଗୀ, ରାଜନାଥ ସିଂ, ଡକ୍ଟର ସୁଭାଷ ସାହୁ, ବିଭୂତିଭୂଷଣ ଜେନା, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ଆପଣମାନେ ସମସ୍ତେ ଦେଖିଲେ ଯେ 5ଟା ଲୋକସଭା ଆଉ 35ଟା ବିଧାନସଭାର କୋଣ ଅନୁକୋଣରୁ ଆମର କର୍ମୀ ମାନେ ବ୍ରହ୍ମପୁରରେ ଉପସ୍ଥିତ ହେଲେ। ସମସ୍ତଙ୍କ ଭିତରେ ଅଦ୍ଭୁତ ଉମଙ୍ଗ ଥିଲା, ଅଦ୍ଭୁତ ଉତ୍ସାହ ଥିଲା ଆଉ ଆମେ ସମସ୍ତେ ଡବଲ ଇଞ୍ଜିନ ସରକାର ପାଇଁ ଲାଗିଛୁ। ଆଉ ଆପଣମାନେ ଦେଖିଲେ ଯେ କେନ୍ଦ୍ରୀୟ ବିଜେପି ଦ୍ଵାରା ଆଦରଣୀୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଜୀକୁ ଆମମାନଙ୍କ ପାଖକୁ ପଠା ହେଇଥିଲା। ସେ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଲେ, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କଲେ। ଆଉ ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ଯେ ବିଧାନସଭାରେ ବି ଆମେ ଅଧିକାଂଶ ସିଟ୍ ଜିତିବା ଆଉ ଲୋକସଭାରେ ବି ଆମକୁ ଜିତିବାର ଅଛି। ତ ଆପଣମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ବୁଥରେ କାମ ଚାଲିଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ 2 ଦିନ ତଳେ ରାଷ୍ଟ୍ରୀୟ ଅଧିବେଶନ, କେନ୍ଦ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧିବେଶନରେ ଦିଲ୍ଲୀରେ କହିଲେ, ଆମ ସମସ୍ତଙ୍କୁ କହିଛନ୍ତି ଯେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ହିଁ ଆମର ମୂଳ ମନ୍ତ୍ର ପ୍ରଥମ। ଆଉ ଦ୍ୱିତୀୟ କଥା ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଅ, ଜନସମ୍ପର୍କ କର ଆଉ ଆଗାମୀ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଆମକୁ ଆଣିବାର ଅଛି। ଆଉ ଏଇଥିପାଇଁ ଆମ ସମସ୍ତଙ୍କୁ କାମ କରିବାର ଅଛି। ବଡ ବଡ କାମ, ଐତିହାସିକ ପଦକ୍ଷେପ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନେଇଛନ୍ତି। ମୁଁ ଭାବୁଛି 140 କୋଟି ଲୋକ ଅବଗତ ଅଛନ୍ତି।
25 ବର୍ଷର ସରକାର କିଭଳି ଭାବରେ ମୁକାବିଲା କରିବେ?
ଯୋଗାଯୋଗରେ ଅଛନ୍ତି ତ ଆଉ କୋଉମାନେ ଅଛନ୍ତି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ମୁଁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଭୋଟ ମାଗିବାର ଅଛି, ବିଜୁ ଜନତା ଦଳର କର୍ମୀ ମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଭୋଟ ଦିଅ। କିନ୍ତୁ ଯେତେବେଳେ 5 ବର୍ଷର ଶାସନ କଥା ଉଠୁଛି, ଆଉ ଜଣେ ଲୋକ ଆସିକି ଯେ ବିଜେଡିର କର୍ମୀ ଅଛି ବର୍ତ୍ତମାନ, ସେ ଆସିକି ଲୋକଙ୍କ ସାମ୍ନାରେ ଠିଆ ହେଇଯାଉଛି। ଆଜ୍ଞା, ଯାହାକୁ ଲୋକ ବାଛିଛନ୍ତି, ଯାହାଙ୍କୁ ଦେଖିକି ଭୋଟ ଦେଇଛନ୍ତି, ସେ ସାମ୍ନାକୁ ଆସିକି ଆଖିରେ ଆଖି ମିଶେଇକି ଲୋକଙ୍କ ସାଙ୍ଗରେ କଥା ହେବା ଦରକାର ଆଉ ସେ ଶାସନ କରିବା ଦରକାର। ଏଇଟା ଯେ ଅନ୍ୟମାନେ ଆସିକି ଶାସନ କରୁଛନ୍ତି, ମୁଁ ଭାବୁଛି ଏଇ ଗଭର୍ଣ୍ଣାନ୍ସ ମଡେଲ ଓଡିଶା ରାଜ୍ୟରେ ଏବେ ଚାଲିବ ନାହିଁ। ପ୍ରଥମ କଥା ମୁଁ କହିଦଉଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2009ରେ ରାଜ୍ୟ ସରକାରଙ୍କ ତରଫରୁ ଟଙ୍କିଆ ଚାଉଳ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ପାଖାପାଖି 27 ଟଙ୍କା କେନ୍ଦ୍ର ସରକାର ଦଉଥିଲା ପ୍ରତ୍ୟେକ କିଲୋ ପିଛା ମୁଁ କହୁଛି, ଆଉ ରାଜ୍ୟ ସରକାର 5 ଟଙ୍କା ଦଉଥିଲେ। କିନ୍ତୁ 2009 ଠାରୁ 2023 ପର୍ଯ୍ୟନ୍ତ ଲଗାତାର ବିଜୁ ଜନତା ଦଳର ଲୋକମାନେ ବାରମ୍ବାର କହିଲେ, ରାଜ୍ୟ ସରକାର କହିଲେ ଯେ ଆମେ ସବୁ ଚାଉଳ ଦଉଛୁ, ମାଗଣାରେ ଦଉଛୁ, ଲୋକଙ୍କୁ ଦଉଛୁ। ଆଜ୍ଞା, 2023ରେ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀକୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଇଏ ବୋଝ ବହନ କରିଛି ଆଉ ଚାଉଳ।
ବର୍ତ୍ତମାନ ମୋଦି ସରକାର ଦଉଛନ୍ତି। କିନ୍ତୁ ତାପରେ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ବିବ୍ରତ ହୋଇପାରିଛନ୍ତି ଆଉ ସେଥିପାଇଁ ବ୍ୟାଗ ଦଉଛି। ଆଜ୍ଞା, ଆମେ କଣ୍ଟେଣ୍ଟ ଉପରେ ବିଶ୍ୱାସ କରୁଛୁ, ଆମେ ଏନଭେଲପ ଉପରେ ବିଶ୍ୱାସ କରୁନାହିଁ। ବ୍ୟାଗ ଦଉଛନ୍ତି ସେମାନେ, ଏନଭେଲପ ଉପରେ ବିଶ୍ୱାସ କରୁଛନ୍ତି, ଆମେ କଣ୍ଟେଣ୍ଟ ଉପରେ ବିଶ୍ୱାସ କରୁଛୁ। ଏଇଟା ମୁଁ ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବି। ତ ମୁଁ ଭାବୁଛି ପ୍ରତ୍ୟେକ କ୍ଷେତ୍ରରେ, ଆପଣ ମହିଳାମାନଙ୍କର କ୍ଷେତ୍ର ନିଅନ୍ତୁ, ମିଶନ ଶକ୍ତି, ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ରହିଛି। 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ ହେଇଥିଲା, ପାଖାପାଖି 23 ବର୍ଷ ହେଇଗଲା। ସେତେବେଳେ କୁହା ହେଇଥିଲା ଯେ ସବୁ ମହିଳାଙ୍କୁ ଆତ୍ମନିର୍ଭର କରିବୁ, ସମସ୍ତଙ୍କୁ ରୋଜଗାର ଦିଆଯିବ। ବର୍ତ୍ତମାନ ଆପଣ ଯାଇକି ଗାଁ ଗାଁରେ ପଚାରନ୍ତୁ କେତେ ଜଣଙ୍କ ହାତରେ ରୋଜଗାର ଅଛି। ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ 1000 1500 ଟଙ୍କା ପ୍ରତ୍ୟେକ ଗ୍ରୁପକୁ କିମ୍ବା ପ୍ରତ୍ୟେକ ମହିଳାକୁ ଦେଇ ଦିଆ ହଉଛି। ମୁଁ ଭାବୁଛି ତାଙ୍କର ଭୋଟର ମୂଲ୍ୟ କଣ 1000 ଟଙ୍କା, 1500 ଟଙ୍କା? ତ ମୁଁ ଭାବୁଛି ଯେ ଆମକୁ ରୋଜଗାର ଦେବାର ଅଛି, ପିଲାମାନଙ୍କୁ ରୋଜଗାର ଦେବାର ଅଛି, ମହିଳାମାନଙ୍କୁ ରୋଜଗାର ଦେବାର ଅଛି। ପ୍ରତ୍ୟେକ ଫ୍ରଣ୍ଟରେ ଏଇ ସରକାର ଫେଲ ହେଇଛି, ରାଜ୍ୟ ସରକାର ଫେଲ ହେଇଛି। ସବୁ ଜାଗାରେ ଦୁର୍ନୀତି ଚରମ ସୀମା, ନନ୍ ଓଡିଆ କଣ୍ଟ୍ରାକ୍ଟର ସବୁ ଜାଗାରେ କାମ କରୁଛନ୍ତି। ଏଇଟା ଆମେ ମନା କରିପାରିବା କି? ସବୁ ଜାଗାରେ ଆପଣ ବଡ ବଡ ପ୍ରୋଜେକ୍ଟ ଦେଖନ୍ତୁ, ସେ ସବୁ ପ୍ରୋଜେକ୍ଟରେ ନନ୍ ଓଡିଆ କଣ୍ଟ୍ରାକ୍ଟର୍ସ ମାନେ ଅଛନ୍ତି। ଆମର ଓଡିଆ କଣ୍ଟ୍ରାକ୍ଟର୍ସ କୁଆଡେ ଯିବେ? ଆମ ପିଲାମାନେ କୋଉଠି ଚାକିରି ପାଇବେ? ସେଥିପାଇଁ ତାଙ୍କୁ ତିରୁପୁର ଯିବାକୁ ପଡୁଛି, ସୁରତ ଯିବାକୁ ପଡୁଛି, ତାଙ୍କୁ ଇଟା ଭାଟି ଆନ୍ଧ୍ରପ୍ରଦେଶ ଏଠିକି ଯିବାକୁ ପଡୁଛି। ମୁଁ ଭାବୁଛି ବହୁତ ବିସଙ୍ଗତି ରହିଛି, ଗଭର୍ଣ୍ଣାନ୍ସ ମଡେଲ ଭୁଲ, ଆବସଲ୍ୟୁଟଲି କରପ୍ଟ ଗଭର୍ଣ୍ଣମେଣ୍ଟ। ଆଉ ମତେ ଲାଗୁଛି ଏଇଥର ଆମର ଯେତେ ବି 4.5 କୋଟି ଓଡିଶାବାସୀ ଅଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରିବି ଯେ ସେ ସମୀକ୍ଷା କରନ୍ତୁ। ଆତ୍ମ ସମୀକ୍ଷାର ସମୟ ଅଛି, ପରିବର୍ତ୍ତନର ସମୟ ଅଛି। ଆଉ ବର୍ତ୍ତମାନ ଆମକୁ ଡବଲ ଇଞ୍ଜିନ ସରକାର ଏଠି ଆଣିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡିଶାକୁ ବି ଆଣିବାର ଅଛି। ଧନ୍ୟବାଦ।
ସବୁ କାଲି ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛି ମିଶିବା ପାଇଁ। କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂହ ପ୍ରୋଗ୍ରାମ, ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣା ପଡୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇରୁ ବୁଝି ଯାଇପାରିବେ ଓଡିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି, ଗତକାଲି ମତେ ଯୋଉ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ପିଲା ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ ବି କାମ କରୁଥିଲୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟେଣ୍ଟ ପକଉଛି, କିଏ ଟ୍ରାଫିକ କ୍ଲିୟରେନ୍ସ କରୁଛି। What is standard? MLA, MP minister seat ପାଖରେ ବସି ପାରିବ ନାହିଁ। ଆଉ here is difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କିଏ ଦେଖିବା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କଣ? କାମ କରିବୁ, ଭୋଟ ଦିଅ ବୋଲି କହିବୁ। ଦାବା ମାରି ଭୋଟ କି? ଏଟା କି ପାଠ ହବା, କୋଉ ପାଠ ହବା? ହଁ, ଲେଖାଟା ଛିଡିଯିବ।
ଲେଖାଟା
ଲେଖା Mission Hinjili to Bhubaneswar 100, 100, Delhi 400, Odisha 100। କମଳେ କମଳା, କମଳରେ କମଳା। କମଳ ଲାଗିବା, ଆମେ ସବୁ ମିଶିକି କରିଦେବା, ଲେଖା ଛିଡେଇବା, ଆଉ କିଛି ନାହିଁ। ଗୋଟେ ଏକ ମନ, ଏକ ଲକ୍ଷ୍ୟ। 60 ଦିନ, ପ୍ରତ୍ୟେକ ଦିନ ଦିନ ରାତି କର୍ମୀ ମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମି, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ, କ୍ୟାପ୍ଟେନ ଲେଖା ଛିଡିବ ପକ୍କା। କେତେ ଆଙ୍କେ ଶକ୍ତି ଲଗାନ୍ତୁ, କେତେ ସେ ଯୋଉ ଆରଆଇ ଅମିନଠୁ ଆରମ୍ଭ କରି କନଷ୍ଟେବଲ ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରଉନାହାନ୍ତି ଆମର କର୍ମକର୍ତ୍ତା ମାନଙ୍କୁ, ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର ମାନଙ୍କୁ, ଯୋଉମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହେଇ ଯଦି ନିର୍ବାଚନ କରିବେ, ତାଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଛି।
ଗଞ୍ଜାମରେ କେତେ 13 2 ଜିଲ୍ଲାରେ?
ଠିକ ଅଛି, ସୁରଜିତ ଠିକ ସମୟରେ କହିବା, ଆଗରୁ କାଣା କହିବା।
ଓଡିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।